ସମସ୍ତଙ୍କୁ ପ୍ରଣାମ। ଅନ୍ନପୂର୍ଣ୍ଣେ ସଦା ପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟର୍ଥಂ ଭିକ୍ଷାಂ ଦେହି ଚ ପାର୍ବତୀ। କାମଧେନୁର୍ୟଥା ପୂର୍ବಂ ସର୍ବାଭୀଷ୍ଟ ଫଳପ୍ରଦା ତଥା କଳୌ ବାଦିରାଜ ଶ୍ରୀପାଦୋଭୀଷ୍ଟଦଃ ସତାಂ। ଭୂତରାଜ ନମସ୍ତୁଭ୍ୟಂ ବାଦିରାଜ ଗୁରୁପ୍ରିୟ ବିଦ୍ରବ୍ୟ ସର୍ବବାଧାନାಂ ସଦା ତ୍ୱಂ ରକ୍ଷଣಂ କୁରୁ। ପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସମସ୍ତଙ୍କୁ ମୋର ପ୍ରଣାମ। ଶ୍ରୀ ଜଗନ୍ନାଥ ସହସ୍ରନାମ ସ୍ତୋତ୍ରମର ଗୋଟିଏ ଗୋଟିଏ ଶ୍ଲୋକକୁ ବିଭିନ୍ନ ଅଧ୍ୟାୟରେ ଆମେ ତାକୁ ଅନୁଧ୍ୟାନ କରୁଛେ, ପାଠ କରୁଛେ ଏବଂ ତା'ର ବ୍ୟାଖ୍ୟା ବି କରୁଛେ। ଗତ ଅଧ୍ୟାୟ ପର୍ଯ୍ୟନ୍ତ ଆମେ 92ତମ ଶ୍ଲୋକକୁ ପାଠ କରିଥିଲେ। ଆଜି ପାଠ କରିବା 93ତମ ଶ୍ଲୋକ। କାଳନେମିନିହା କର୍ତ୍ତା କବିଃ କାନ୍ତ କୃତାଗମଃ କୃତକର୍ମା କୃତଜ୍ଞଶ୍ଚ କାରଣଂ କୃତଲକ୍ଷଣଃ। କାଳନେମିନିହା କର୍ତ୍ତା କବିଃ କାନ୍ତ କୃତାଗମଃ କୃତକର୍ମା କୃତଜ୍ଞଶ୍ଚ କାରଣଂ କୃତଲକ୍ଷଣଃ। ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ନାମ ଗୁଡ଼ିକ ଏଠାରେ ବର୍ଣ୍ଣନା କରାଯାଇଛି, ସେଗୁଡ଼ିକ ହେଲା କାଳନେମିନିହା କର୍ତ୍ତା କବିଃ କାନ୍ତଃ କୃତାଗମଃ କୃତକର୍ମା କୃତଜ୍ଞଃ କାରଣಂ କୃତଲକ୍ଷଣଃ। ଏଇଭଳି 9ଟି ନାମକୁ ଏଠାରେ ସଂଶ୍ଳିଷ୍ଟ କରାଯାଇଛି। ପ୍ରଭୁ ଶ୍ରୀ ଜଗନ୍ନାଥ ପରମବ୍ରହ୍ମ ପରମେଶ୍ୱର ସର୍ବବିଦ୍ୟମାନ, ତାଙ୍କରି ନାମକୁ ଆମେ କିଞ୍ଚିତ ମାତ୍ରାରେ ବ୍ୟାଖ୍ୟା କରିପାରିବା, କାରଣ ସିଏ ହେଉଛନ୍ତି ଅନନ୍ତ, ତାଙ୍କ କଥା ଅନନ୍ତ, ତାଙ୍କ ଗୁଣ ଅନନ୍ତ, ତାଙ୍କର ବ୍ୟାଖ୍ୟା କରିବା ଏତେ ସହଜ ନୁହେଁ। ପ୍ରଥମ ନାମଟି ଏଠାରେ ଦିଆଯାଇଛି କାଳନେମିନିହା। କାଳନେମି ନାମକ ଜଣେ ଅସୁର ଥିଲା, ସେ ଅସୁରକୁ ପ୍ରଭୁ ନିହତ କରିଥିଲେ। ସେ ହେଉଛନ୍ତି କାଳନେମିନିହା। ଏ କାଳନେମି କିଏ ନା, ସିଏ ହେଉଛନ୍ତି ବିରୋଚନଙ୍କ ପୁତ୍ର ବା ପ୍ରହ୍ଲାଦଙ୍କର ନାତି। ତାପରେ ଯଦି ଦେଖିବା, ସେ ପରବର୍ତ୍ତୀ ସମୟରେ କଂସ ରୂପରେ ଜନ୍ମଗ୍ରହଣ କରିଥିଲେ। ବାରମ୍ବାର ବିଭିନ୍ନ ଜନ୍ମରେ ପ୍ରଭୁଙ୍କର ସେ ବିରୁଦ୍ଧାଚରଣ କରୁଛି, ପ୍ରଭୁଙ୍କ ସାଙ୍ଗରେ ସେ ଯୁଦ୍ଧ କରିବାକୁ ଆଗଭର ହେଇ ଆସୁଛି, କାରଣ ତାର ଦୁଷ୍ଟ ପ୍ରକୃତିକୁ ସେ ଛାଡ଼ି ପାରୁନାହିଁ। ତେଣୁ ଦୁଷ୍ଟ ପ୍ରକୃତି ସମ୍ପନ୍ନ ଏଇ କାଳନେମିକୁ ପ୍ରଭୁ ନିହତ କରିଥିଲେ। ତାର ଭଣଜା ରୂପେ ଜନ୍ମଗ୍ରହଣ କରି ଦ୍ୱାପର ଯୁଗରେ ତାକୁ ହତ୍ୟା କରିଥିଲେ ବା ବଧ କରିଥିଲେ ପ୍ରଭୁ। ତେଣୁ କୁହାଯାଏ ତାଙ୍କର ନାମ କାଳନେମିନିହା। ତା ପରବର୍ତ୍ତୀ ନାମଟି କର୍ତ୍ତା। ଏ କର୍ତ୍ତା ନାମଟି ବାରମ୍ବାର ବିଭିନ୍ନ ଶ୍ଲୋକରେ ଆସୁଛି, ଏକ ମହତ୍ତ୍ୱପୂର୍ଣ୍ଣ ନାମ। ଇଏ ଯେହେତୁ ନିଜେ ସୃଷ୍ଟିକର୍ତ୍ତା, ନିଜେ ପାଳନକର୍ତ୍ତା, ନିଜେ ସଂହାରକର୍ତ୍ତା ଏବଂ ଯେତେ ଯାହା ଯଜ୍ଞରେ ତାର କର୍ତ୍ତା ଏବଂ ଭର୍ତ୍ତା ମଧ୍ୟ, ତେଣୁ ତାଙ୍କୁ କର୍ତ୍ତା କୁହାହେଉଛି। ସଂସାରର ସ୍ରଷ୍ଟା ଏବଂ ସେ ସ୍ୱତନ୍ତ୍ର, ସେ କାହା ଉପରେ ନିର୍ଭର କରନ୍ତି ନାହିଁ। ସେ ନିଜେ ଇଚ୍ଛାମୂର୍ତ୍ତି ଧାରଣ କରନ୍ତି, ନିଜେ ସୃଷ୍ଟି କରନ୍ତି ଏବଂ ନିଜେ ବିଲୟ ମଧ୍ୟ କରନ୍ତି କାଳସ୍ୱରୂପ। ତେଣୁ ସେ ହେଉଛନ୍ତି ସଂସାରର ସ୍ରଷ୍ଟା ଏବଂ ସ୍ୱତନ୍ତ୍ର ମଧ୍ୟ। ତାଙ୍କରି ବିନା ଇଚ୍ଛାରେ ପତ୍ରଟିଏ ମଧ୍ୟ ହଲେ ନାହିଁ। ତେଣୁ ସବୁକିଛି ତାଙ୍କରି ନିୟମ ଅନୁସାରେ, ତାଙ୍କରି ଇଚ୍ଛା ଅନୁସାରେ ସବୁକିଛି ହୋଇଥାଏ। ସେ ସର୍ବନିୟନ୍ତା। ପରବର୍ତ୍ତୀ ନାମଟି ହେଉଛି କବିଃ। ସିଏ ହେଉଛନ୍ତି କାନ୍ତଦର୍ଶୀ ବା କବିର ମନୀଷୀ। ସିଏ ହେଉଛନ୍ତି ବିଜ୍ଞ ବ୍ୟକ୍ତି। କବି କାହାକୁ କୁହାଯାଏ? ଯେ ଜଣେ ସୃଷ୍ଟି କରିପାରୁଛି, ତା ଲେଖନୀ ମାଧ୍ୟମରେ ହେଉ ବା ଜ୍ଞାନ ମାଧ୍ୟମରେ ହେଉ ବା ତା'ର ବକ୍ତବ୍ୟ ମାଧ୍ୟମରେ ହେଉ ବା ତା'ର କବିତା ପାଠ ମାଧ୍ୟମରେ ହେଉ, ଯିଏ ଏକ ନୂତନ ସୃଷ୍ଟି କରିପାରୁଛି ତାକୁ କୁହାଯାଏ କବି। ଆମ ପ୍ରଭୁ ସେଇଭଳି ବହୁତ ଶାସ୍ତ୍ର ସୃଷ୍ଟି କରିଛନ୍ତି, ବେଦ ସୃଷ୍ଟି କରିଛନ୍ତି, ଉପନିଷଦ ସୃଷ୍ଟି କରିଛନ୍ତି, ପୁରାଣ ସୃଷ୍ଟି କରିଛନ୍ତି। ତାଙ୍କର ମୁଖ ନିଃସୃତ ପ୍ରଥମ ଓଙ୍କାରରୁ ସୃଷ୍ଟି ହେଇଛି ସବୁକିଛି। ପ୍ରଭୁ ହେଉଛନ୍ତି କବି। ସେ ସର୍ବଜ୍ଞ, ଦୂରଦର୍ଶୀ ଏବଂ କାଳଜୟୀ ମଧ୍ୟ। ତେଣୁ ପ୍ରଭୁଙ୍କୁ କୁହାଯାଏ କବି। କବିର ଦୂରଦ୍ରଷ୍ଟା ଗୁଣ ଯୋଗୁଁ ସେ ଆଗାମୀ ଭବିଷ୍ୟତର କଥା ମଧ୍ୟ ଲିପିବଦ୍ଧ କରିଥାନ୍ତି। ଆମେ ଜାଣିଛେ, ଆମର ପଞ୍ଚସଖା ଓଡ଼ିଶାର ଯେଉଁ ଥିଲେ, ଯେଉଁ ମାଳିକା ଲେଖି ଯାଇଛନ୍ତି, ମାଳିକା ଅକ୍ଷରେ ଅକ୍ଷରେ ସତ ହୋଇଯାଉଛି। ଆଉ ସେଇଭଳି ହିଁ କାର୍ଯ୍ୟକଳାପ ଦୃଷ୍ଟିଗୋଚର ହେଉଛି ଆମର ଏଇ ପୃଥିବୀ ପୃଷ୍ଠରେ। ତେଣୁ ପ୍ରଭୁ ନିଜେ ହେଉଛନ୍ତି କବି ହିଁ। ପରବର୍ତ୍ତୀ ନାମଟି ହେଉଛି କାନ୍ତଃ। ସେ ଅତ୍ୟନ୍ତ ସୁନ୍ଦର। ସେ ନିଜେ ହେଉଛନ୍ତି ପ୍ରଦ୍ୟୁମ୍ନ, ସେ ହେଉଛନ୍ତି କାମରୂପ, ସେ ହେଉଛନ୍ତି କାମଦେବ ମଧ୍ୟ, କାମଦେବଙ୍କର ଜନକ ମଧ୍ୟ। ତାଙ୍କର ଲାବଣ୍ୟମୟ ରୂପକୁ ଦେଖି ସମସ୍ତେ ବିମୋହିତ ହୁଅନ୍ତି। ମୁନି ଋଷିମାନେ ମଧ୍ୟ ତାଙ୍କର ତ୍ରେତୟା ଯୁଗରେ ରାମ ରୂପକୁ ଦର୍ଶନ କରି ତାଙ୍କୁ ଲାଭ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ପ୍ରଭୁ ତଥାସ୍ତୁ କହିଛନ୍ତି ଏବଂ ସେମାନେ ଦ୍ୱାପର ଯୁଗରେ ଗୋପରେ ଜନ୍ମ ନେଇଛନ୍ତି ଏବଂ ପ୍ରଭୁଙ୍କୁ ପ୍ରାପ୍ତ ହୋଇଛନ୍ତି। ପ୍ରଭୁ ପ୍ରୀତି ପ୍ରଦାନ କରନ୍ତି କାନ୍ତ ଓ କମନୀୟ ସୁନ୍ଦର ରୂପକୁ ନେଇ। ତେଣୁ ତାଙ୍କୁ କେହି ଭୁଲି ପାରିବେ ନାହିଁ। ସମସ୍ତଙ୍କ ମନରେ ସେ ରୁହନ୍ତି, ହୃଦୟରେ ରୁହନ୍ତି। ପରବର୍ତ୍ତୀ ନାମଟି କୃତାଗମଃ। କୃତ ଆଗମ, ଆଗମ ମାନେ ବେଦ। ତେଣୁ ବେଦର କର୍ତ୍ତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ହେଉଛନ୍ତି କୃତ ଆଗମ ଜେନ। ଏଇ ବେଦକୁ ଯିଏ ତିଆରି କରିଛନ୍ତି, ସୃଷ୍ଟି କରିଛନ୍ତି। ପ୍ରଥମେ ତାକୁ ଶ୍ରୁତି କୁହାଯାଉଥିଲା। ଶୁଣି ଶୁଣି ସମସ୍ତେ ମନ ରଖୁଥିଲେ। ମନ ଏପଟ ସେପଟ ହେବାର ନଥିଲା, ସ୍ଥିର ମନ ଥିଲା, ଶାନ୍ତ ମନ ଥିଲା, ତପ ଜପ କରୁଥିଲେ। ତେଣୁ ସେଇ ଶାନ୍ତ ପରିବେଶ ମଧ୍ୟରେ ରହୁଥିଲେ ମଧ୍ୟ। ପ୍ରଦୂଷିତ ବାୟୁ ନଥିଲା, ପ୍ରଦୂଷିତ ଜଳ ନଥିଲା, ଘଞ୍ଚ ଜଙ୍ଗଲପୂର୍ଣ୍ଣ ଗ୍ରାମ୍ୟ ଜୀବନରେ ବାସ କରି ଲୋକେ ଶୁଣି ଶୁଣି ସବୁ ମନେ ରଖୁଥିଲେ, ଭକ୍ତମାନେ ଶୁଣି ଶୁଣି ମନେ ରଖୁଥିଲେ। କିନ୍ତୁ ବର୍ତ୍ତମାନ ତାକୁ ଲେଖନୀ ଆକାରରେ ଲିପିବଦ୍ଧ, ଲେଖନୀ ମାଧ୍ୟମରେ ଲିପିବଦ୍ଧ କରାଯାଇଛି, ପ୍ରିଣ୍ଟ ମଧ୍ୟ କରାଯାଇଛି। ତାକୁ ପଠନ କରି କିନ୍ତୁ ସମସ୍ତେ ବୁଝିପାରୁନାହାନ୍ତି। ସେତେବେଳେ ଗୁରୁକୂଳରେ ବା ଗୁରୁ ଆଶ୍ରମରେ ରହି ସମସ୍ତେ ବେଦ ଅଧ୍ୟୟନ କରୁଥିଲେ ଏବଂ ବୁଝୁଥିଲେ ମଧ୍ୟ, ବୁଝାଉଥିଲେ ମଧ୍ୟ। କିନ୍ତୁ ଏଇ ପ୍ରଭୁ ନିଜେ ବର୍ଣ୍ଣନା କରିଛନ୍ତି ଏ ବେଦକୁ, ଯାହାଫଳରେ ପୂଜାର୍ଚ୍ଚନା କରାଯାଉଛି, ଯଜ୍ଞ ବ୍ରତ କରାଯାଉଛି, ମନ୍ତ୍ରତନ୍ତ୍ର କରାଯାଉଛି, ନୃତ୍ୟ ସଙ୍ଗୀତ କରାଯାଉଛି। ଏହି ପ୍ରଭୁ ହେଉଛନ୍ତି ତାର ସ୍ରଷ୍ଟା, ସେ ହେଉଛନ୍ତି କୃତାଗମଃ। ପରବର୍ତ୍ତୀ ନାମଟି କୃତକର୍ମା, ଯାହାଙ୍କର କିଛି କର୍ତ୍ତବ୍ୟ ବାକି ନାହିଁ। ସବୁକିଛି ପ୍ରଭୁ ସୃଷ୍ଟି କରିଛନ୍ତି, ସବୁକିଛି ଆମ ପାଇଁ ଥୋଇ ଦେଇଛନ୍ତି। ଏମିତି କିଛି ନାହିଁ ଯେ ଅଦରକାରୀ ଜିନିଷ ବୋଲି। କିଛି ବୃକ୍ଷଲତା ନାହିଁ ଯାହାର ଔଷଧୀୟ ଗୁଣ ନାହିଁ। କୌଣସି ପଦାର୍ଥ ଏ ପୃଥିବୀରେ ନାହିଁ ଯାହାର କି ଶକ୍ତି ନାହିଁ, ବଳ ନାହିଁ, ବୀର୍ଯ୍ୟ ନାହିଁ। ସମସ୍ତେ ପ୍ରଭୁଙ୍କର ଶକ୍ତିରେ ବଳବାନ, ସମସ୍ତେ ମଧ୍ୟ ବୁଦ୍ଧିମାନ। ନିଜକୁ ନିଜେ ଯିଏ ଅନ୍ତର୍ମୁଖୀ ହେଇ ଚିହ୍ନି ପାରିଲା, ସେଇ ହିଁ ସଂସାରକୁ ଜିଣିପାରୁଛି। ତେଣୁ ପ୍ରଭୁ ହେଉଛନ୍ତି ଏମିତି ସୃଷ୍ଟିକର୍ତ୍ତା ଯେ ସବୁକିଛି ସୃଷ୍ଟି କରିଦେଇଛନ୍ତି, ତାଙ୍କର କିଛି କର୍ତ୍ତବ୍ୟ ଆଉ ବାକି ନାହିଁ। ତାଙ୍କ କର୍ତ୍ତବ୍ୟ ସେ ସମ୍ପୂର୍ଣ୍ଣ ରୂପେ ଲିଭାଇ ଦେଇଛନ୍ତି। ତାକୁ ଆମେ କେବଳ ବୁଝି କାର୍ଯ୍ୟରେ ପରିଣତ କଲେ ହେଲା, କାର୍ଯ୍ୟରେ ଲଗାଇଲେ ହେଲା। ଆମେ କେବଳ ପ୍ରଭୁଙ୍କୁ ପ୍ରଭୁଙ୍କ ଜିନିଷ ଦେଇ ସନ୍ତୁଷ୍ଟ ହେଉଛେ ବା ପ୍ରଭୁଙ୍କୁ ସନ୍ତୁଷ୍ଟ କରିଦେଲୁ ବୋଲି ଭାବୁଛେ। କିନ୍ତୁ ପ୍ରଭୁ ସେ କୌଣସିରେ ମନ ରଖିନଥାନ୍ତି, ସେ ଧ୍ୟାନରେ ଥାନ୍ତି। କ୍ଷୀରସାଗରରେ ଅନନ୍ତ ଶୟନରେ ଶୟନ କରି ପ୍ରଭୁ ଧ୍ୟାନରତ ଥାନ୍ତି। ପ୍ରଭୁ ନିଜର କର୍ତ୍ତବ୍ୟ କରିବା ପାଇଁ ସବୁବେଳେ ଓହ୍ଲାଇ ଆସନ୍ତି ନାହିଁ ମର୍ତ୍ତ୍ୟମଣ୍ଡଳକୁ କିମ୍ବା କୌଣସି ଜାଗାକୁ। ଯେତେବେଳେ ଅଧର୍ମର ଗତି ବଢ଼ିଯାଏ, ଅଧର୍ମର ମାତ୍ରା ବଢ଼ିଯାଏ, ସେତେବେଳେ ହିଁ ପ୍ରଭୁ ଅବତାର ନିଅନ୍ତି। ତେଣୁ ପ୍ରଭୁଙ୍କର କର୍ତ୍ତବ୍ୟ କିଛି ନାହିଁ ବା ବାକି ନାହିଁ ବୋଲି କୁହାଯାଏ। ତେଣୁ ସିଏ ହେଉଛନ୍ତି କୃତକର୍ମା, ତାଙ୍କ କର୍ମ ସେ କରିସାରିଛନ୍ତି। ପରବର୍ତ୍ତୀ ନାମଟି କୃତଜ୍ଞ। ମାନବକୃତ ପାପ ବା ପୁଣ୍ୟକୁ ଯେ ଜାଣନ୍ତି ଅଥବା ଉକ୍ତ ଅର୍ଜିତ ଭକ୍ତିର ସେ କୃତଜ୍ଞ, ଅର୍ଥାତ୍ ମୋକ୍ଷଦାତା, ସେ ସୁଖଦାତା, ସେ ସବୁକିଛି ଦାନ କରନ୍ତି। କାହିଁକି ନା ଆମେ ଯେଉଁ ସଂସାରରେ ସୃଷ୍ଟି ହେଇଛେ, ପ୍ରଭୁ ଆମକୁ ସଂସାରରେ ଯେଉଁ ସୃଷ୍ଟି କରିଛନ୍ତି କିଛି କର୍ତ୍ତବ୍ୟ ଦେଇ କିଛି କାର୍ଯ୍ୟ ସମ୍ପାଦନ କରିବା ପାଇଁ, ସେଇ କାର୍ଯ୍ୟ ଯଦି ଆମେ ସୁଚାରୁ ରୂପେ ସମ୍ପାଦନ କରିବା ତାହେଲେ ପ୍ରଭୁ କୃତଜ୍ଞ ହୁଅନ୍ତି। ସେ ହିଁ ଆମ ଉପରେ ଆଶୀର୍ବାଦ ବାରି ଢାଳି ଦିଅନ୍ତି। ପ୍ରଭୁଙ୍କ କୃପା ବିନା ଆମେ ପାଦେ ମଧ୍ୟ ଆଗେଇ ପାରିବା ନାହିଁ। ଯାହାକୁ ଯେମିତି ଦୈବ କରିଛନ୍ତି ତାକୁ ଠିକ୍ ସେଇଭଳି ନିଭେଇବାକୁ ପଡ଼ିବ। ଯଦି ଆମେ ତାକୁ ସେଇଭଳିଆ ସୁଚାରୁ ରୂପେ ସେ କାର୍ଯ୍ୟ ସମ୍ପାଦନ ନ କରିବା ତାହେଲେ ପ୍ରଭୁ କୃତଜ୍ଞ ହେବେନି। ତେଣୁ ପ୍ରଭୁ କୃତଜ୍ଞ କାହା ପ୍ରତି ହୁଅନ୍ତି? ଯିଏ ହିଁ ପ୍ରଭୁଙ୍କର ଆଜ୍ଞା ପାଳନ କରନ୍ତି, ତାଙ୍କ ପ୍ରତି ସମର୍ପିତ ହୁଅନ୍ତି, ତାଙ୍କୁ ହିଁ ଆରାଧନା କରନ୍ତି, ତାଙ୍କ ନାମ ଜପ କରନ୍ତି। ତେଣୁ ପ୍ରଭୁ ହେଉଛନ୍ତି କୃତଜ୍ଞ। ପାପ ପୁଣ୍ୟକୁ ଜାଣିକି ସେ ମଧ୍ୟ ଆମକୁ ଯଥାରୀତି ଆଶୀର୍ବାଦ ପ୍ରଦାନ କରିଥାନ୍ତି। ପରବର୍ତ୍ତୀ ନାମଟି କାରଣମ। ସଂସାରର ଉତ୍ପତ୍ତି, ସ୍ଥିତି, ପ୍ରଳୟ ପ୍ରତି କାରଣ ହେଉଛନ୍ତି ପ୍ରଭୁ ଜଗନ୍ନାଥ। କାରଣ ମାନେ ଏଠି ବିଭିନ୍ନ ଚେଷ୍ଟାକୁ ମଧ୍ୟ ବୁଝାଯାଇପାରିବ। ଯେତେ ଚେଷ୍ଟା ପ୍ରଭୁ କରିକି ଏ କାର୍ଯ୍ୟ ସବୁ କରିଛନ୍ତି, ସଂସାରର ଉତ୍ପତ୍ତି କରିଛନ୍ତି, ସଂସାରକୁ ପାଳନ କରୁଛନ୍ତି ଏବଂ ସଂସାରର ସଂହାର ମଧ୍ୟ କରୁଛନ୍ତି ଯଥାରୀତି। ତେଣୁ ସେ ପ୍ରଭୁ ହେଉଛନ୍ତି ସବୁଥର କାରଣ, ତେଣୁ ତାଙ୍କର ନାମ କାରଣମ। ପରବର୍ତ୍ତୀ ନାମଟି କୃତଲକ୍ଷଣ। ପ୍ରତ୍ୟେକଙ୍କୁ ପରସ୍ପର ଠାରୁ ଭିନ୍ନ କରି ସେ ସୃଷ୍ଟି କରିଛନ୍ତି। ଆମେ କେବେ ହେଲେ ଦେଖିପାରୁନା ଯେ ଏକା ପ୍ରକାରର ଦୁଇ ଜଣ ହେଇଥିବେ ବା ପକ୍ଷୀ ଦୁଇଟି ହେଲେ ମଧ୍ୟ ତାଙ୍କର ପାର୍ଥକ୍ୟ ଥାଏ। ରଙ୍ଗରେ ହେଉ, ଚାଲିରେ ହେଉ, ଚଳଣିରେ ହେଉ, କଥାରେ ହେଉ, ଚାହାଣୀରେ ହେଉ, ଗଠନରେ ହେଉ, ଯେକୌଣସିଥିରେ ମଧ୍ୟ ତାଙ୍କର ଭିନ୍ନତା ହିଁ ଥାଏ। ତେଣୁ ସମସ୍ତଙ୍କର ଲକ୍ଷଣ ଅଲଗା ଅଲଗା। ପ୍ରଭୁ ପ୍ରତ୍ୟେକଙ୍କୁ ପରସ୍ପର ଠାରୁ ଭିନ୍ନ କରି ଯେହେତୁ ସୃଷ୍ଟି କରିଛନ୍ତି, ତାଙ୍କ ନାଁ ହେଉଛି କୃତଲକ୍ଷଣ। ଏଇଭଳି ଆମେ ନଅଟି ନାମର କିଛି କିଛି ଅର୍ଥକୁ ବୁଝିଲେ। ପ୍ରଭୁଙ୍କୁ ପ୍ରଣାମ କରି ଆମେ ଏଇଠି ବାଣୀକୁ ସମାପ୍ତ କରିବା। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ହରି ବୋଲ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।